ଆସିକା ଟାଉନ୍ ହଲ୍ଠାରେ ମା ଖମ୍ବେଶ୍ୱରୀ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ରେ ଗଞ୍ଜାମ ଜିଲ୍ଲା ହରିଡ଼ାଖଣ୍ଡି ଭଲିବଲ ଟିମ୍ ଏବଂ ଗଜପତି ଜିଲ୍ଲା ମୋହନା ସ୍କେଟିଂ ଫିଟର ଭଲିବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟସ୍ ଜିଣି ହରିଡ଼ାଖଣ୍ଡି ଭଲିବଲ ଟିମ୍ ସର୍ଭିସ ଆରମ୍ଭ ହୋଇଥିବା ବେଳେ ସ୍କେଟିଂ ପିଟର ଦଳ 3.1 ଗୋଲ ବ୍ୟବଧାନରେ ହରିଡ଼ାଖଣ୍ଡି ଭଲିବଲ ଟିମ୍କୁ ପରାସ୍ତ କରିଥିଲା। ସ୍କେଟିଂ ପିଟର ଟିମ୍ର ତବୁନ ନାୟକ ମ୍ୟାନ୍ ଅଫ୍ the match ହୋଇଥିଲେ। ଉକ୍ତ ମ୍ୟାଚ୍ ପରିଚାଳନା ନିମନ୍ତେ ରେଫେର ଦାୟିତ୍ୱରେ ରାମକୃଷ୍ଣ ଭଞ୍ଜ ଏବଂ ସ୍ୱଦେଶ ଦଳାଇ ଥିବା ବେଳେ ସ୍କୋୟାର ଭାବେ ସତୀଶ କୁମାର ନାୟକ ଏବଂ ଉଦ୍ଘୋଷଣା ଦାୟିତ୍ୱ ନିର୍ବାହ କରିଥିଲେ ବଳରାମ ପୋଲାଇ, ବିଦେଶୀ ନାହକ ପ୍ରମୁଖ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ଓକିଲ ସଂଘର ସଭାପତି ସରୋଜ କୁମାର ତ୍ରିପାଠୀ, ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଯୁବ ବିଜେଡି ନେତା ଅନିଲ କୁମାର ନାହକ ଯୋଗ ଦେଇଥିଲେ। ଉକ୍ତ ସେମିଫାଇନାଲ ମ୍ୟାଚ୍ ଶେଷରେ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିବା ଚତୁର୍ଥ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ 2019ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭାଗ ନେଇଥିବା ଲେହର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଷ୍ଟକ୍ କାଙ୍ଗରି ପର୍ବତାରୋହଣକାରୀଙ୍କୁ ସଫଳତାପୂର୍ବକ କୃତକାର୍ଯ୍ୟ ହୋଇଥିବା ନିମନ୍ତେ ସମ୍ବର୍ଦ୍ଧିତ କରାଯାଇ ଉତ୍ସାହିତ କରାଯାଇଥିଲା।
ଆଉ 30 ସେକେଣ୍ଡ ସମୟ। ସର୍ଭିସ ହଡ଼ାଖଣ୍ଡି।
ଆସିକା କାଳସନପୁରର ଝିଅ ସୁଶ୍ରୀ ରଚିତା ନାହକଙ୍କ ସମେତ ଯାଜପୁରର ସତ୍ୟବ୍ରତ ଦାସ, ବରଗଡ଼ର ଶୁଭ୍ରାଂଶୁ ଶେଖର ସାହୁ, ବ୍ରହ୍ମପୁରର ଏ ବାଲକୃଷ୍ଣ ରେଡ୍ଡି, କଟକରୁ ରୁଦ୍ରନାରାୟଣ ଲେଙ୍କା, ଯାଜପୁରରୁ ଦୀନବନ୍ଧୁ ମାଝୀ, ପୁରୀର ଅଭିଷେକ ବେହେରା, ଖୋର୍ଦ୍ଧାର ମାମାଲି ପ୍ରଧାନ, ସମ୍ବଲପୁରର ରିଙ୍କି ସାହୁ ଏବଂ ପ୍ରୀତି ପୋଢ଼ଙ୍କୁ ପ୍ରମୁଖ ନିମନ୍ତ୍ରଣ କରିବା ସହ ସମ୍ମାନିତ କରାଯାଇଥିଲା।
ହଡ଼ାଖଣ୍ଡି ହାତରେ ସର୍ଭିସ, ସର୍ଭିସ ସହିତ ପଏଣ୍ଟ 1। ସେଣ୍ଟିମିଟର ମୋହନା 3। ପଏଣ୍ଟ 2, ହଡ଼ାଖଣ୍ଡି 1।
ଉକ୍ତ କାର୍ଯ୍ୟକ୍ରମରେ ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ବରିଷ୍ଠ ଆଇନଜୀବୀ ଶରତେନ୍ଦୁ ପଣ୍ଡା ଏବଂ ସୁଧାଂଶୁ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଅର୍ପଣ କରି ସମସ୍ତ ପର୍ବତାରୋହୀଙ୍କୁ ସମ୍ମାନିତ କରାଯାଇଥିଲା।
ହଡ଼ାଖଣ୍ଡି ହାତରେ ସର୍ଭିସ, ସର୍ଭିସ ସହିତ ପଏଣ୍ଟ 1।
ପରିଶେଷରେ ଉତ୍ତମ ଖେଳ ପ୍ରଦର୍ଶନ କରିବା ନିମନ୍ତେ ସମସ୍ତ ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ ଆସିକା ପର୍ବତାରୋହୀ ରଚିତା ନାହକ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆଜି ଅର୍ଥାତ୍ 20/12/2019 ଶୁକ୍ରବାର ଦିନ ଗୁମା ଭଲିବଲ ଟିମ୍ ସହ ବ୍ରହ୍ମପୁର ପାୱାର ସିକ୍ସ ମଧ୍ୟରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଇଟା ଗୋଟେ ଆମର ଫୋର୍ଥ ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡ଼ିସନ୍ ଥିଲା। ପଦକ୍ଷେପ ଯୁବପିଢ଼ିକି ଆଗ୍ରହୀତ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ସ୍ପୋର୍ଟସର। ତ ଆମେ ସେଠି ଚତୁର୍ଥ ଭାଗରେ ଭାଗ ନେଇଥିଲୁ। ତ ଆମେ 30 ଜଣିଆ ଟିମ୍ ଗୋଟେ ଫାଷ୍ଟ ଯାଇଥିଲୁ
Number 10, 9, 8, 7, 6, 5, 4, 3, 2, 1।
Uttarakhand ଉତ୍ତରକାଶୀରେ ଗୋଟେ କ୍ୟାମ୍ପ ହେଇଥିଲା। ସେଠି ସିଲେକ୍ସନ୍ ହେଇଥିଲା 30 ଜଣ, 15 ଜଣ। ସେ 15 ଜଣଙ୍କୁ ନେଇକି ଟିମ୍ ଯାଇଥିଲା ଲେହ ଲଦାଖ। ଲେହ ଲଦାଖର ମାଉଣ୍ଟ ଷ୍ଟକ୍, ଯାହା ଭାରତର ଟପ୍ 10 ପର୍ବତମାଳା ମଧ୍ୟରୁ ଅନ୍ୟତମ।
ପାର୍ଶ୍ୱ ପରିବର୍ତ୍ତନ।
ତାର ହାଇଟ୍ ଥିଲା 20,187 ଫୁଟ। ସେଠି ଆମ ଓଡ଼ିଶାର ଫାଷ୍ଟ ଏଭରେଷ୍ଟର ଗଣେଶ ଚନ୍ଦ୍ର ଜେନା ଆଉ ଇଣ୍ଡିଆର ଫାଷ୍ଟ ଏଭରେଷ୍ଟର ଯିଏ ଆମର ଲେଡି ବଚେନ୍ଦ୍ରୀ ପାଲ ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ଆମେ ପ୍ରସ୍ତୁତ ଆରମ୍ଭ କରିଥିଲୁ। 15 ଜଣିଆ ଟିମ୍
ହଡ଼ାଖଣ୍ଡି ହାତରେ ଲାଗିଲା ସର୍ଭିସ, ସର୍ଭିସ ସହିତ ପଏଣ୍ଟ 1।
ପହଞ୍ଚିବା ପାଇଁ 7 ଦିନ 7 ରାତି ଲାଗିଥିଲା ଉପରକୁ ଯିବା ପାଇଁ।
ସେଣ୍ଟିମିଟର ମୋହନା 2।
ତ ସେଥିରେ ଗୋଟେ ଝିଅର ଦେହ ଖରାପ ହେଇଯାଇଥିଲା, ତ ସିଏ ଦଳରୁ ଥିଲା।
ସର୍ଭିସ ଫ୍ରମ୍ ହଡ଼ାଖଣ୍ଡି।
ସେଠୁ ଘରେ ସମସ୍ତେ ଜାଣିପାରିନଥିଲେ ପ୍ରୋବ୍ଲେମ୍। ଟିଭି ନ୍ୟୁଜ୍ ଦେଖେଇଲା କି ଫସି ରହିଛନ୍ତି, ପିଲା ବି ତ ଘରେ ଟେନସନ୍ ସବୁ ରହୁଥିଲେ।
ସୁନ୍ଦର ଜଜମେଣ୍ଟ, ପାର୍ଶ୍ୱ ପରିବର୍ତ୍ତନ।
ତ ତା ମଧ୍ୟରେ ଆମେ ଯାଇକି ପୁରା ଆମ ସକ୍ସେସଫୁଲି ପହଞ୍ଚିପାରିଲୁ।
ସର୍ଭିସ ଚାଲିଗଲା ମୋହନା ହାତକୁ, ମୋହନାର ପଏଣ୍ଟ 2, ହଡ଼ାଖଣ୍ଡି 1।
ଗର୍ବ ମନେ ହେଉଛି ଆଉ ଆସିକା ମାଟିରେ ଆମେ ଆସିକି ସମ୍ମାନିତ ହେଇଛୁ ଆଉ କ୍ଲବ୍ ତରଫରୁ ଆମକୁ ସମ୍ମାନିତ କରାଯାଇଛି, ଏଥିପାଇଁ ଗର୍ବିତ ଅନୁଭବ ହେଉଛି। ଆଉ ଆମେ ହିମାଳୟନ ଏକ୍ସପେଡ଼ିସନ୍ ଯେକୌଣସି ଏକ୍ସପେଡ଼ିସନ୍ ଯାଇନୁ, କିନ୍ତୁ ଆମକୁ ଏଇଟା ନୂଆ ଜିନିଷ ଥିଲା। ଓଡ଼ିଶା ସରକାରଙ୍କୁ ଏତିକି ଧନ୍ୟବାଦ, ଏମିତି ନୂଆ ନୂଆ ଜିନିଷ କରି ଯୁବପିଢ଼ିକି ପ୍ରୋତ୍ସାହନ ଦେଇଥିବାରୁ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।
ସେଣ୍ଟିମିଟର ପଏଣ୍ଟ ନର୍ମାଲ ଗୋଟେ ପଏଣ୍ଟ, ସେଣ୍ଟିମିଟର ପଏଣ୍ଟ 3।
ଟିମ୍ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଗୋପବନ୍ଧୁ ମାଝୀ, ଯାଜପୁରରୁ ଆସିଛି। ବହୁତ ଖୁସି ଲାଗୁଛି ଯେ ଆସିକା ପ୍ରୋଗ୍ରାମ ଆମକୁ ସୁଯୋଗ ଦେଇଥିବାରୁ, ସମ୍ବର୍ଦ୍ଧନା ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆମ ଟିମ୍, ପୁରା ଟିମ୍କୁ ଆସି ଏଠି ସମ୍ବର୍ଦ୍ଧନା ଦେଲେ, ଖୁସି ଲାଗୁଛି। ଯୁବପିଢ଼ିମାନଙ୍କ ପାଇଁ ବି ଗୋଟେ ସୂଚନା ଦେବି କି ଜିତିଯାଏ ସେ କେବଳ ନାଁ ରଖେ, ହାରି ହାରିକି ଜିତିଥାଏ ସେ ଇତିହାସରେ ନାଁ ରଖେ। ଆଉ ଆମର ଯେଉଁ ହିମାଳୟ ଅଭିଯାନ ଯେଉଁ ଥିଲା, ସେ ଅଭିଯାନ ଯେମିତିକି ଗୋଟେ ମଣିଷ ଗୋଟେ ଖେଳକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ସେ ନିଜକୁ ଜୋସ୍ ଭରି ନେଇଥାଏ। ତ ଆମେ ଯେତେବେଳେ ଉପରକୁ ଯାଉଥିଲୁ, ଯେତେ ଜୋସ୍ ଥାଏ ଦେହରେ, ଯେଉଁ ହିମାଳୟର ଯେଉଁ ଥଣ୍ଡାରେ ସେ ଜୋସ୍ ଆମକୁ ପୁଣି ନର୍ଭସ୍ କରିଦେଉଥିଲା। କିନ୍ତୁ ଆମର ଲକ୍ଷ୍ୟ ଥିଲା ଯେ ନାଇଁ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ଆଉ ସମିଟ୍ କରିକି ଆସିବୁ। ଆଉ ସେଇ ଜୋସ୍ ହିଁ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଆଜିକାର ଏଇ ଯେଉଁ ଗର୍ବସ୍ଥଳରେ ଆମକୁ ପହଞ୍ଚାଇ ପାରିଛି। ଏତିକି କହି
କ'ଣ କହିବେ ଆପଣ ନିଜ ମାଟିରେ ନିଜର ଯେ ଆପଣ ସଫଳତା ପାଇଛନ୍ତି, ଆଜି ଏଭରେଷ୍ଟ ଇଣ୍ଡିଆର ଗୋଟେ ଶୃଙ୍ଗ ଉପରେ ଯାଇକି ପର୍ବତାରୋହଣ କରି ସଫଳତା ପାଇଛନ୍ତି, ନିଜ ଅଞ୍ଚଳ ପାଇଁ ବୋଲି ନିଜର ନ୍ୟୁ କମର ମାନେ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ, କିପରି ସେମାନେ ସୁଯୋଗ ପାଇବେ, କ'ଣ ଏଇ ଯେଉଁ ପର୍ବତାରୋହଣ ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼ୁଛି, ଯେହେତୁ ନ୍ୟୁ କମର?
ଆସ୍କାବାସୀଙ୍କୁ ନିହାତି ପ୍ରତ୍ୟେକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ନିଜକୁ ବହୁତ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ଆମେ ବି ନିଜକୁ ସ୍ପୋର୍ଟସ ପର୍ସନ୍ ହିସାବରେ ବହୁତ ଡେଲି କଣ୍ଟିନ୍ୟୁ ଆମକୁ ବି ସକାଳ ସନ୍ଧ୍ୟା ପରିଶ୍ରମ କରିବାକୁ ପଡ଼ୁଥିଲା। ଆଉ ସେଇ ପରିଶ୍ରମ ଆଜି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଛି।
ଅନୁଭବ କରୁଛନ୍ତି?
ବହୁତ ତ ଖୁସି ଲାଗୁଛି। ତା ସହିତ ମୁଁ ପ୍ରଥମେ ଯେବେ ଆସିଥିଲି ଫେରିକି ମାଉଣ୍ଟ ଷ୍ଟ୍ରଗଲିଂରୁ, ତାପରେ ମୋତେ ଏକା ସମ୍ବର୍ଦ୍ଧନା ହେଇଥିଲା। କିନ୍ତୁ ଏବେ ବହୁତ ଖୁସି ଲାଗୁଛି କି ମୋ ଟିମ୍ ସହିତ ମୁଁ ଆସିଛି ଆସ୍କା ମାଟିକୁ, ଆଉ ମୋ ଟିମ୍ ମେଟ୍ ମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ହେଇଛି। ବହୁତ ଖୁସି ଲାଗୁଛି। ତା ସହିତ ମାନେ ଆମକୁ ପୁଣି ଆଗକୁ ଯିବା ପାଇଁ ଯେଉଁ ଆହ୍ୱାନ ଦିଆହେଉଛି କି ଯେଉଁ ଆମକୁ ବୁଷ୍ଟିଂ ଦେଉଛନ୍ତି, ସେଇଟା ପାଇଁ ବହୁତ ଧନ୍ୟବାଦ।
କ'ଣ ପ୍ରତିଦିନ ପ୍ରିପାରେସନ୍ କ'ଣ ରହୁଛି?
ଏଥିପାଇଁ ତ ଆମକୁ ମାନେ ଫେର ଆଉ ଥରେ ଯିବା ପାଇଁ ହେଲେ ବହୁତ ଆମକୁ ବହୁତ ୱାର୍କଆଉଟ୍ ଦରକାର। ତା ସହିତ ଆମେ ପ୍ରାକ୍ଟିସ୍ କରୁଛୁ, ୱେଟ୍ ଧରିକି ପ୍ରାକ୍ଟିସ୍ କରୁଛୁ ବହୁତ ଦୂର ଚାଲିକି।
ଆଗକୁ କ'ଣ ପ୍ରସ୍ତୁତି ଅଛି?
ଆଗକୁ ତ ଅଛି ଫରେନ୍ର ଯେଉଁ ଆମର ଯେମିତି କହିଲେ ସାଉଥ ଆଫ୍ରିକାର କିଲିମଞ୍ଜାରୋ, ସେମିତି ବହୁତ ଜାଗାରେ ପାହାଡ଼ ଅଛି, ସେଇ ତ ମାଉଣ୍ଟ ଗୁଡ଼ାକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜିର ଆସ୍କା ମାଟିର ସମ୍ବର୍ଦ୍ଧନା, ନିଜ ମାଟି ସହିତ ବି ସମ୍ବର୍ଦ୍ଧନା, ସଫଳତା ହାସଲ କରିଛି ବୋଲି କ'ଣ କିପରି ଅନୁଭବ କରୁଛି?
ବହୁତ ଗର୍ବ ଲାଗୁଛି। ତା ସହିତ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି ଆଉ ମୋ ମାଟିରେ ସେମାନଙ୍କୁ ବି ମାନେ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଥିପାଇଁ ମୁଁ ବହୁତ ଖୁସି।
ନିଜକୁ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ତ ଆମେ ଏତେ ସୁନ୍ଦର ଆଚିଭମେଣ୍ଟ କରିବୁ କେବେ ବି ମୁଁ ଭାବିନଥିଲି ଏତେ ସୁନ୍ଦର ଆଚିଭମେଣ୍ଟ କରିବି। ଯାହା ମୋ ଟିମ୍ ସହିତ, ଯିଏକି ଆମ କୋଅର୍ଡ଼ିନେଟର ବି ଥିଲେ ଗଣେଶ ସାର୍, ଯିଏକି ଓଡ଼ିଶାର ପ୍ରଥମ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ତ ତାଙ୍କ କୋଅର୍ଡ଼ିନେଟରେ ଆମେ ଯାଇଥିଲୁ। ତ ଯାଇକି ଯାହା ବି ହଉ ଆମେ ଏତେ ବଡ଼ ଆଚିଭମେଣ୍ଟ କରିଛୁ, ଖୁସି ଲାଗୁଛି। ଖୁସି ଲାଗୁଛି କି ଆସ୍କାର ମାଟିରେ ଆସି ଆମେ ପାଦ ଦେଇ ଏତେ ବଡ଼ ସୁନାମ ଅର୍ଜନ କରିପାରୁଛୁ। ଜୀବନରେ କୌଣସି ଜିନିଷ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତ ଯେହେତୁ ଏଇ ଲାଇନ୍ରେ ଆମେ ଆସିଛୁ, ତ ତା ପାଇଁ ମଧ୍ୟ ବହୁତ କଷ୍ଟ କରିଛୁ। କଷ୍ଟ କଲା ପରେ ଯାହା ଆମକୁ ସଫଳତା ମିଳିଛି, ତ ବହୁତ ଖୁସି ଅନୁଭବ।
ଏଇଟା ତ ବହୁତ ନୂଆ କହିବାକୁ ଗଲେ ଆମ ପାଇଁ, କାରଣ ଆମେ ବି ଏକ୍ସପେକ୍ଟ କରିନଥିଲୁ ଯେ ଏ ଜାଗାକୁ ଆମେ ଆସିବୁ, କାରଣ ଆମେ ଭାବିନଥିଲୁ ଏ ଜାଗାକୁ ଆସିବୁ କି ଏମିତି ଗୋଟେ ଅକେସନରେ ପହଞ୍ଚି ପାରିବୁ।
ସୁନୀଲ 101, ଚିରଞ୍ଜୀବ ଲେଖି।
ମୁଁ ଧନ୍ୟବାଦ ଦେବି ରଚିତା ନାୟକକୁ, ଯିଏକି ତାଙ୍କ ଆସୋସିଏସନ୍ ତରଫରୁ ଆମକୁ ଇନଭାଇଟ୍ କରିଥିଲେ ଏ ଜାଗାକୁ। ଆମେ ବହୁତ ଖୁସି ଅଛୁ ଯେ ଆମେ ଏତେ ପିଲା ଆସିଛୁ, ଆଉ ଚାରି ଜଣ ଆସିପାରିନାହାନ୍ତି ତାଙ୍କ କାମ ଯୋଗୁଁ। ତ ଆମେ ବହୁତ ଖୁସି ଅଛୁ ଯେ ଏଇ ଜାଗାକୁ ଆସିକି ପହଞ୍ଚି ପାରୁଛୁ।
ଗୋଟେ ଖେଳାଳି ହିସାବରେ କ'ଣ କହିବେ, ଆକ୍ଚୁଆଲି ସ୍ପିରିଟଟା କିପରି ଅନୁଭବ କରୁଛନ୍ତି ଗୋଟେ ଖେଳାଳି ହିସାବରେ?
ମୁଁ ବି ଗୋଟେ ଭଲିବଲ ପ୍ଲେୟାର। ଟାଟାରେ ମୁଁ ଭଲି ଖେଳେ, ଯେଉଁ ଇଏ କାଉଣ୍ଟର ଆଟାକ୍ରେ ଖେଳେ। ତ ଏ ଯେଉଁ ଭଲିରେ ଟିକେ ନୂଆ ଇନ୍ସପିରେସନ୍, ମୁଁ ଆର ଦେଖିକି ବି ବୁଝିପାରିଲିନି ଫାଷ୍ଟ ଏ ଭଲି କେମିତି ଖେଳ ହେଉଛି। ତ ବହୁତ ଭଲ ଲାଗୁଛି ଯେ ଏତେ ଲୋକଙ୍କ ମଧ୍ୟରେ ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ଆଗାମୀ ଭବିଷ୍ୟତରେ ସକ୍ସେସ୍ ପାଇଁ ବୋଲି କ'ଣ ଆପଣମାନଙ୍କର ପ୍ରିପାରେସନ୍?
ଅଲରେଡ଼ି ତ ଆମେ ଏଥିରେ ଲାଇନ୍ରେ ଅଛୁ, କିନ୍ତୁ ସ୍ପୋର୍ଟସ ୟୁଥ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଯେ ସେ ଆମକୁ ନୂଆ ଷ୍ଟାର୍ଟ କରିକି ଆମକୁ ଏ ଜାଗାରେ ପହଞ୍ଚେଇ ପାରିଛନ୍ତି।
ପାର୍ଶ୍ୱ ପରିବର୍ତ୍ତନ।
ତ ନେକ୍ସଟ ଟାଇମ୍ ଆମର ଗୋଟେ ମାଉଣ୍ଟ ଷ୍ଟକ୍ କାଙ୍ଗରି ଜାଗାରେ, ଯେମିତି ଆମର ମାଉଣ୍ଟ ଷ୍ଟକ୍ କାଙ୍ଗରି ହେଲା, ସେମିତି ଆମର ସାଉଥ ଆଫ୍ରିକାରେ ଗୋଟେ ଅଛି ମାଉଣ୍ଟ କିଲିମଞ୍ଜାରୋ, ସେଠିକି ଯିବା ପାଇଁ ଆମର
ସର୍ଭିସ ଲାଗିଲା ହଡ଼ାଖଣ୍ଡି ହାତକୁ ହଡ଼ଖଣ୍ଡ ପଏଣ୍ଟ 0, ସେଣ୍ଟିମିଟର 1।
ଯେହେତୁ ମୁଁ ଟାଟା ଷ୍ଟିଲ୍ ତରଫରୁ ଏ ପ୍ରୋଗ୍ରାମରେ ଜଡ଼ିତ ଅଛି, ତ ଆମର ପ୍ରତ୍ୟେକ ବର୍ଷ ବି ମୁଁ ଏଥିରେ ଏକ୍ସପିଡ଼ିସନରେ ଯାଉଛି। ତ ଦେମି ଯେ ଆପଣମାନେ ବି ଏଥିରେ ଜଏନ୍ କରିକି ଟ୍ରେକିଂ ହଉ କିମ୍ବା ମାଉଣ୍ଟେନିୟରିଂ ହଉ, ଏ ଲାଇନ୍ ବିଷୟରେ ଜାଣିବା ପାଇଁ, ଆଡ଼ଭେଞ୍ଚର ସମସ୍ତଙ୍କ ଲାଇଫରେ ନିହାତି ଦରକାର।
ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କୁ ସମସ୍ତେ ତାଙ୍କୁ ଇନ୍ସପାୟାର କରିବା ପାଇଁ ସହାୟତା କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ବନ୍ଧୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଦର୍ଶକମାନେ ସମସ୍ତେ, କ୍ରୀଡ଼ାବିତମାନେ ଖେଳ ଉପଭୋଗ କରିବା ପାଇଁ।
ଆମ କମିଟି ତରଫରୁ ଆପଣଙ୍କୁ ଇନଭାଇଟ୍ କରାଯାଇଛି। ଆଉ ଶେଷରେ କହିବି, ଆମର ଜଣେ ଭାଇ ଅଛନ୍ତି ଅବିନାଶ ନାୟକ, ଯିଏକି ଷ୍ଟାର ପ୍ଲସ୍ର ମାଷ୍ଟର ସେଫ୍ରେ ଏବେ ସିଲେକ୍ସନ ହେଇ ଗୋଲ୍ଡ ଆୱାର୍ଡ ଜିତି ସାରିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେ ବି ଏଇ ତରଫରୁ ଯାଇକି।